ମାନିଲେନି ଟାଣ ଖରା। ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଦିବାସୀଙ୍କୁ ଅବହେଳା ଅଭିଯୋଗରେ ଉଦୁଉଦିଆ ଖରାରେ ରାଜରାସ୍ତାରେ ବସି ରହି ପାରମ୍ପରିକ ଆଦିବାସୀ ନୃତ୍ୟ କରି ପ୍ରତିବାଦ କଲେ ଆଦିବାସୀ। ସୋମବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଥିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟ କଲା ଭଳି ଖବର। ଗୋଟିଏ ପଟେ ସରକାର ଆଦିବାସୀ ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ନିଯୁକ୍ତି କରିଥିବା ବେଳେ ଅନ୍ୟପଟେ ରାଜରାସ୍ତାରେ ଶହ ଶହ ଆଦିବାସୀ ଅବହେଳା ଅଭିଯୋଗରେ ଆନ୍ଦୋଳନ କରିଥିଲେ। ଆଦିବାସୀଙ୍କ ଜଙ୍ଗଲ ଜମି, ଜଳ ସୁରକ୍ଷା ଦାବି ସହ ମହୁଲି ମଦ ବେପାର ବନ୍ଦ କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ ଶହ ଶହ ଆଦିବାସୀ। ତେବେ ଉଦୁ ଉଦିଆ ଖରାକୁ ଖାତିର ନକରି ରାଜରାସ୍ତାରେ ଆଦିବାସୀ ପତାକା ଉଡ଼ାଇ ପାରମ୍ପରିକ ଆଦିବାସୀ ନୃତ୍ୟ କରି ପ୍ରତିବାଦ କରିଥିଲେ ଆଦିବାସୀ। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଓ ଦେଶରେ ଆଦିବାସୀ ରାଷ୍ଟ୍ରପତି ଥାଇ ସୁଦ୍ଧା ସେମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ଆଣିଥିଲେ ଶହ ଶହ ଆଦିବାସୀ। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।